ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ମୁଁ ଆଜି ନେମାଳ ମଠ ବୁଲିବାକୁ ଯାଉଛି। ଆପଣମାନଙ୍କୁ ଆଜି ନେମାଳ ମଠ ଦେଖାଇବି। ସଂକ୍ରାନ୍ତି ବୋଲି ଏଠି ସବୁ ଦୋକାନ ବଜାର ପଡ଼ିଛି। ଏଠି ଭୋଗ ଦୋକାନ। ଏଠି ସବୁ ଖେଳନା ଛୁଆମାନଙ୍କର। ଏଠି ସବୁ ଠାକୁରଙ୍କର ବହି ବିକ୍ରି ହେଉଛି। ଅଚ୍ୟୁତ, ଏଇଟା ହେଉଛି ନେମାଳର ଅଚ୍ୟୁତାନନ୍ଦ ଠାକୁର, ଅଚ୍ୟୁତ ଶରଣ। ଏଠି ଅଚ୍ୟୁତାନନ୍ଦଙ୍କ ବହି ବି ବିକ୍ରି ହେଉଛି। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଦିଦି, ମୁଁ, ପିଉସୁ, ଆମେ ସବୁ, ଭାଇ, ନନା, ଫୁକୁନି ବି ଆସିଛି ଆମ ସହିତ ବୁଲିବାକୁ ମନ୍ଦିର। ଏଠି ବହୁତ ଭିଡ଼ ହେଇଯାଇଛି ସଂକ୍ରାନ୍ତି ବୋଲି ଠାକୁରଙ୍କର। ପାଖରେ କୀର୍ତ୍ତନ ହେଉଛି।
ଏଇ ଯୋଉ ବାଜୁଛି ଯୋଉ ସେଇଠି ପଳେଇ ଆସିବୁ। ଏଇ ଯୋଉ ବାଜୁଛି ଯୋଉ ମୃଦଙ୍ଗ ହେରିକା, ଏଇ ଯୋଉ
ହାତ ଦେଖାଯାଉନି। ହାତ କାହିଁ ଦେଖେଇଲୁ?
କରୁଛୁ। ଆଜି ସଂକ୍ରାନ୍ତି ବୋଲି ନେମାଳରେ ବହୁତ ଭିଡ଼ ହେଇଛି। ନନା କୁଆଡ଼େ ଗଲେ କି? ଏ ଦେଖିଲେ, ପୁରା ହଳଦୀ ବୋଳି ହେଇଯାଇଛି। ଏଠି ସବୁ ମାନସିକ ଧାଗା ହେଇଛି। ଠାକୁରଙ୍କ ଦୀପ ଜଳାହଉଛି।
ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ ସେ ହେଉଛି ରତିକ୍ଷେତ୍ର ଆଉ ନେମାଳ ମଠ। ନେମାଳ ମଠ ସେ ହେଉଛି ସ୍ମୃତିକ୍ଷେତ୍ର। ଆଉ ଇଏ ହେଉଛି ଦେବନାସନ ବଟ, ଏଇଟା ହେଉଛି ପ୍ରୀତିକ୍ଷେତ୍ର। ମାଳିକାର ପ୍ରମାଣ ଅଛି। ଏଇ ବଟ ବିଷୟରେ, ଏ ଯେହେତୁ ଗୁପ୍ତ ବଟ, ଏ ବିଷୟରେ ସମସ୍ତଙ୍କୁ ଜଣା ନାହିଁ। ଇଏ 24ରୁ 27 ମସିହା ଭିତରେ ଲୋକମାନେ, ଭଲ ଭକ୍ତମାନେ ସବୁ ଯେଉଁମାନେ ଥିବେ ସତ୍ୟଯୁଗକୁ, ସେଇମାନେ ହିଁ କେବଳ ଜାଣିବେ ଏ ବିଷୟରେ। ଟୋଟାଲ 3 ବଟ। ନା ନା, ବଟ ବହୁତ ଅଛନ୍ତି, ଦ୍ୱାଦଶ ବଟ ଅଛନ୍ତି, 12ଟା ବଟ। ତମେ ଏତେ ଆଡ଼କୁ ଆଗକୁ ଯାଅ। ଏଇଠି 3ଟା ବଟ। ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ହେଉଛି ତିଳକଣା। ତିଳକଣା ଯେଉଁଟା ନେମାଳରୁ ଏ ନିଶ୍ଚିନ୍ତକୋଇଲିରୁ ଆସିଲା ବେଳକୁ ଯେଉଁ ନଈ ବନ୍ଧରୁ ଗଡ଼ୁଛ ଯେତେବେଳେ ରୋଡ଼କୁ, ବାଁକୁ ଯିବାରି, ଏଇ ଜଷ୍ଟ ଯିବାରି, ସେଇଠି ତିଳକଣା। ସେ ହେଉଛି ଅଚ୍ୟୁତାନନ୍ଦ।